ତମକୁ ଏ ଗୀତ ଗାଇବା ପାଇଁ କିଏ କହିଲା?
ସ୍ୱର ପକେଇଲ କାହିଁକି? ମୋ ଦେହ ରହିବନି।
କଣ ସ୍ୱର ପକେଇବି?
ତମେ ଯୋଉ ସ୍ୱର ପକେଇବ, ମୁଁ ସେଇ ସ୍ୱରରେ ଷ୍ଟାଇଲ ମେକଅପ୍ କରି ଗୀତ ବୋଲିବି।
ହଁ। ମୁଁ ଯୋଉ ସ୍ୱରରେ ଗାଇଦେବି ଗୀତ, ତମେ ସେଇ ସ୍ୱରରେ ଗୀତ ଗାଇବ?
ଆରେ, ତମେ ଇଂଲିଶରେ ଗାନ ଦେଖିବ।
ହଁ।
ଇଂଲିଶରେ ମେକଅପ୍ କରିବି।
ଆଚ୍ଛା।
ଗା ଦେଖିବ।
ଦେଖନ୍ତୁ ଆଜ୍ଞା, ମୁଁ ଟିକେ ସେଇ ସ୍ୱରରେ ଗାଇଦେଲି। କଣ ନା ମାଳିକା ଦୁଇ ପଦ, ଏ ଯୋଉ ଆମର ଶ୍ରୀ ସାମନ ଗାଇଲେ ଅରୁଆ ଶାଗକୁ ଡାଲି।
ଆଉ କଣ?
ଆଚ୍ଛା, ଦେଖିବା।
ହଁ।
ମୁଁ ଯୋଉ ସ୍ୱରରେ ଗାଇବି, ତମେ କେମିତି ସେଇ ସ୍ୱରରେ ଗାଇ ପାରୁଛ?
ତମ ଇଚ୍ଛା। ଦେଖିବ, ମୁଁ ଠିଆ ହେଇ ପଡ଼ିବି ଏଥର।
ଆଚ୍ଛା, କହିଲେ ଶୁଣିବେ ଗୁଣିକ ଜନ ଦେଇ କରି ମନ,
ଯାହା ଯାହା ନ୍ୟାୟ ମାନ
ହେବ ଆଲୋଚନା, ହେବ ଆଲୋଚନା। ଏ ଦୋଷା ଦୋଷ ଥିଲେ ମୋର କରିବେ ମାର୍ଜନ, କ୍ଷମିବା ଗୁଣରେ କ୍ଷମା।
ମା ସାରୁ ଗୋଟା ଦେବ, ଆଳୁ ଗୋଟା ଦେବ, ମା ସାରୁ ଗୋଟା ଦେବ, ଅଣ୍ଡା ଗୋଟା ଦେବ, ପଣ୍ଡା ପୁଅ ଦେଖାଇବ, ପଣ୍ଡା ପୁଅ, ପଣ୍ଡା।
ଏ ହାୟରେ ପାଗଲ ମନ ଭୁଲି ଗଲୁ କେନ, ଚିତ୍ତମତି ନ ଦେଲୁ ରେ ଗୋବିନ୍ଦ ଚରଣ। ଜୟ ଜୟ ଦୀନ କୃଷ୍ଣ ନବ ଜଳଧର, ତ୍ରାହି ଜନ ବାଳା କରୁଣା ସାଗର।
ଆଏ ତ ଇକିରି ଗ୍ରାମ କୋଠା ମାଳ ମାଳ, ପଣ୍ଡା ପୁଅ ମାଗି ମାଗି ନ ପୁରିଲା ଥାଳ, ଭାଇନା ନ ପୁରିଲା ଥାଳ। ଭାଇ ମୋର ପୁରୀ ପାଲା ଗାଇ ଯାଇଥିଲେ, ଭାଉଜକୁ ଟୋକା ମାନେ ଟେକି ନେଇଗଲେ, ଆହା ଟେକି ନେଇଗଲେ।
ଇସ୍, କକା, କି ସିରିୟସ୍ କଥା!
ଭାଇ, ତମେ କଣ ପାଇଁ ଉଠିଲ?
ପାରିବୁନି ପୁଅ ତୋ।
ହଉଛି ଭାଉଜକୁ ଟୋକା ମାନେ ଟେକି ନେଇଗଲେ।
ତୋ ଯୋଉ ଫୁଟା।
ଭାଇ, ତମ ଭାଉଜଙ୍କ କଥା କହିଲେ କି?
ହଁ ପରା, ଆଙ୍ଗୁଠି କହିଲା।
ଆଉ ତାର ଭାଇ କି ସେ ଜାଣିଛି। ସେ ଗୋଟିଏ ଭାଇ।
ନାଇଁ, ଶୁଣ ସୁଜନର ଯୋଉ ଆମର ଦଉଛି ପ୍ରୋଗ୍ରାମ।
ଶରଣ ଶରଣ।
ହଁ, ମୁଁ ସେଇରେ ସ୍ୱର ପକେଇଲି କି?
ଖାଲି ସେଇ ସ୍ୱର ନୁହଁ।
ସେଇ ସ୍ୱର ଗୀତ ଦୁଇ ପଦ ଗାଇଲି। ତମେ ମେକଅପ୍ କରିବ ବୋଲି କହିଥିଲ ନା, ମେକଅପ୍ କରି ଗାଇଲ, ବହୁତ ଭଲ କଲ।
ଆଉ ତାପରେ କଣ ହେଇଗଲା?
ଭଲ ଗାଇଲ।
ତାପରେ କଣ ହେଇଗଲା?
ହେଲେ ଏ ଅନ୍ତିମ ପଦରେ ଭାଇଙ୍କ ମର୍ମ କଥାଟା କାହିଁ କହିଦେଲ କହିଲ?
ସୁନାଟି ଭାଇ ମୋର ପୁରୀ ପାଲା ଗାଇ ଯାଇଥିଲେ, ଭାଉଜକୁ ଟୋକା ମାନେ ଟେକି ନେଇଗଲେ। କାହିଁକି ଟେକି ନେଇଗଲେ?
କାହିଁକି?
କଥା ଅଛି ବୋଲି ନା। ଆରେ, ଭାଉଜଙ୍କ ଠାରେ ଗୋଟେ ଫିଡ୍ସ ରୋଗ ଥିଲା।
ହଁ।
ମାନେ ଓଡ଼ିଆରେ ହଉଛି ଅପସ୍ମାର, ଇଂଲିଶରେ ଫିଡ୍ସ ରୋଗ।
ହଁ।
ସେ ନିଆଁକୁ ଦେଖିଲେ, ପାଣିକୁ ଦେଖିଲେ ମାରିବ।
ମାରିବ।
ଭାଉଜ ଗାଧେଇ ଯାଇଥିଲେ ପୋଖରୀକି, ସେ ରୋଗ ମାଇଲା। ଯଦି ମାଇଲା, ପାଣିରେ ପଡ଼ିଗଲେ ଭାଉଜ। ଗାଁ ଟୋକା ଗାଧଉଥିଲେ, ଭାଉଜକୁ ଟେକିକି ନେଇ ମେଡିକାଲ ଗଲେ।
ଭାଇ।
କକା, ଭଲ ଭଲ।
ତା ଭିତରେ କେତେ ସୁନ୍ଦର କଥା ପଦ ଅଛି ଲୁଚିଛି।
ଆଉ
ଯୋଉ ବନ୍ଧୁ ମାନେ ଟେକିକି ନେଇକି ମେଡିକାଲ ଗଲେ।
ଆଉ ତୁ
ତମେ ଆଉ କଣ ଭାବିଲ କି? ନାଇଁ।
ନାଇଁ, ଆଉ କିଛି ଭାବେନି, ବସ୍।
ମନ ଉଣା କରିବନି।
ନାଇଁ।
ଆଜ୍ଞା।
ତାଙ୍କ ସାରେ, ତାଙ୍କ ସାଇରେ ଏଠି ଗାଇ ଦେଇଥିଲି ଯେ ତାଙ୍କ ସ୍ତ୍ରୀ କଣ ସଦା
ହଁ। ଆଉ ଏବେ ବି ଦେଖିଲେ ସତୁଛି।
ଗାଳି କରିବେନି? ହଉ ଆଜ୍ଞା, ତେଣୁ ଦୁନିଆରେ ସ୍ନେହମୟୀ ମା ପରି କେହି ନାହିଁ।
ନାଇଁ, ସ୍ତ୍ରୀ।
ପୁଣି ସ୍ତ୍ରୀ, ସେ ସ୍ତ୍ରୀକୁ ଏତେ ପ୍ରାଧାନ୍ୟ କଣ ପାଇଁ ଦଉଛ?
ସ୍ତ୍ରୀ ଯାହା କରୁଛି ମା କରିନି।
ଆରେ, ମା ଯାହା କରେ କେହି କରିପାରେ ନା।
ମୋ ସ୍ତ୍ରୀ ଯାହା କରିଛି ମୋ ମା କରିନି। ମୁଁ କହୁଛି ମୋ କଥା।
ଆଚ୍ଛା।
ଆଉ
ଶୁଣ ଶୁଣ, ମୁଁ ଦୁଇ ପଦ କହିବି, ମା କଣ କରେ ଆଉ ସ୍ତ୍ରୀ କଣ କରେ।
ଦେଖିବା ଦେଖିବା, ଚାଲନ୍ତୁ।
ପ୍ରମାଣ କରିବା ଆଜ୍ଞା। ନୟାଗଡ଼ ଜିଲ୍ଲାର କବି, ମାଳେଶ୍ୱର ଗ୍ରାମର ପୂଜ୍ୟ ମହୋଦୟ ଭାଗବତ ପ୍ରଧାନ, ସଂକୀର୍ତ୍ତନ ଗଣେଶ ଉପାଧି ପ୍ରାପ୍ତ ଯେଉଁ ପୂଜ୍ୟ ମହୋଦୟ ମୋର ଆମଠାରୁ ଚାଲିଗଲେଣି ଅନେକ ଦୂରକୁ। ସେ ପୂଜ୍ୟ ମହୋଦୟ କେବେ ବି ମନେ ପଡନ୍ତି, କେବେ ବି ମନେ ପଡେ ମହୋଦୟଙ୍କ ଲେଖା ଦୁଇ ପଦ, ଗୋଟିଏ ପଦ ଆଜ୍ଞା। ମା କଣ କରେ ଆଉ ସ୍ତ୍ରୀ କଣ କରେ, ମା ଆଉ ସ୍ତ୍ରୀ ମଧ୍ୟରେ ପାର୍ଥକ୍ୟଟା କଣ?
ଆଜ୍ଞା।
କହିଲେ, ଭଲ ଦରବ ଇଏ ପାଇଲେ ଜନନୀ ସାଇତିବ, ମୋ ପାଇଁ ଟିକିଏ ମା, ମୋ ପାଇଁ ଟିକିଏ ଏ ଭାରି ଯା ଭାବିବ, ଭଲ ମନ୍ଦ କେତେ ଖାଉଥିବ, ଭଲ ମନ୍ଦ।
ମୋ ପାଇଁ ଟିକିଏ
ନିଛକ ସତ୍ୟ କଥା ଆଜ୍ଞା।
ବାସ୍ ବାସ୍।
ପଡ଼ିଶା ଘରୁ ହେଉ ବା ବନ୍ଧୁବାନ୍ଧବ ଘରୁ ହେଉ।
ଘରୁ କଣ ଟିକେ ଭଲ ଜିନିଷ ଆସିଛି, ଘରେ ପୁଅ ନାହିଁ, କଣ କାମରେ ଯାଇଛି ନୟାଗଡ଼, କାମ ସାରି ଫେରିଲା ବେଳକୁ ସନ୍ଧ୍ୟା ବେଳ ହେବ।
ଭଲ ଆସିଛି। ନାଇଁ। ନୟାଗଡ଼ ଯାଇଛି। ସନ୍ଧ୍ୟା ହବ।
ମା ପାଟିକୁ ସେ ଜିନିଷ ଯିବ?
ନାଇଁ ନାଇଁ ନାଇଁ।
ମା କେବେ ଖାଇଦବ? ନାଇଁ।
ମା ଖାଇବନି।
କାନିରେ ସାତ ଗଣ୍ଠି ଦେଇ ସେମିତି ସାଇତି ଥିବ, ଶିକାରେ ଟଙ୍ଗେଇଥିବ, ମୋ ପୁଅ ଆସିଲେ ଖାଇବ।
ପୁଅ ପୁଅ ଆସିଲେ ଖାଇବ। ଆହା, ହେଲେ ସ୍ତ୍ରୀ?
ସ୍ତ୍ରୀ କଣ କହିବ?
ସ୍ତ୍ରୀ କହିବ, ମୋ ସ୍ୱାମୀ ଯାଇଥିଲି ପାଲା ଗାଇ, ଚୁଡ଼ା ଭଜା, ଲଙ୍କା, ଲୁଣ, ମିକ୍ସଚର, ପିଆଜ, କେତେ ରୁଟି ଭଜା ଡାଲମା ଖାଇକି ଆସିଲି।
ହୁଁ,
ଏ ପଡ଼ିଶାର ଆରିସା ପିଠା ଚାରିଟା ଦେଇଥିଲି, ତାକୁ ଅଣ୍ଟି ରଖିଥିବ, ଡାହାଣ ହାତରେ ଘର ଓଳଉଥିବ, ବାଁ ହାତରେ କହିବ
ଆଚ୍ଛା, ଦେଖିଲେ ମା କିନ୍ତୁ ସାଇତି ଦବ ତା ପୁଅ ଖାଇବ ବୋଲି।
ସ୍ତ୍ରୀ ଡିଆଇଁ ଦବ। ମା ସାଇଯିବ, ସ୍ତ୍ରୀ ଡିଆଇବ। ତାପରେ
ଆଉ କଣ କରେ ମା, କଣ କରେ ସ୍ତ୍ରୀ? ମୋ ମା ମାନେ ଘର ଭିତରେ ବସିଥିଲେ ବାହାରକୁ ଆସିଲେଣି। ମା ମାନେ ଯୋଉଠି ନଥିବେ ସେଠି ପାଲା ଲାଗିବନି ଭଲ ଆଜ୍ଞା। ହଁ, ଶକ୍ତିମୟୀ ପରା ସିଏ, ସିଏ ନଥିଲେ ଶକ୍ତି ଆସିବନି।
ଆଜ୍ଞା।
ଆଉ ଶକ୍ତିମୟୀ ମା ଦୁର୍ଗାଙ୍କର ପୂଜା ସହଜେ। ତମେ ମା ମାନେ ଘର ଭିତରେ ବସିଲେ ହବ କି?
ନାଇଁ ମା, ଆଉ କଣ
ତମରି ମାନଙ୍କ କଥା ପରା କହୁଛି। ମା ଆଉ ସ୍ତ୍ରୀ ମଧ୍ୟରେ ପାର୍ଥକ୍ୟ କଣ? ହଁ ହଁ ଆଜ୍ଞା, ଗୋଟିଏ ପଦ କହିଲେ, ଋଷି ଗଲେ ପୁଅ ଖୁସି ହୋଇ ମା
ଡାକିବ?
ପଛରୁ ଡାକିବ, ପଛରୁ କର କର ହସି ଭାରି ଯା କହିବ, ଦରକାର ନାହିଁ ଯାତ୍ରା। କଥା କଟାକଟି ହେଇ ଘରେ ଟିକେ ଝଗଡା ଆରମ୍ଭ ହେଇଛି।
ହଁ,
ସେ କଥାକୁ କେନ୍ଦ୍ର କରି ପୁଅଟା ଘରୁ ରୁଷିକି ପଳେଇ ଯାଉଛି।
ଯାଉଛି କୁଆଡେ?
ଯୋଉ ପୁଅଟା ରୁଷିକି ପଳେଇ ଯାଉଛି ତା ମା ଆଉ ଘରେ ବସିବ?
ଏବେ ଯିବି ହେରି।
ପୁଅ ପଛେ ପଛେ ଦୌଡ଼ିବ, ମୋ ଧନଟା, ମୋ ସୁନାଟାରେ,
ଆଉ
ତୁ ଚାଲିଗଲେ ମତେ ମା ବୋଲି କିଏ ଡାକିବ?
ଶୁଣେ ମା, ତୁ ଭଲରେ ଥା, ମୁଁ ଯାଉଛି କେରଳ।
ତୋତେ ଦଣ୍ଡେ ନ ଦେଖିଲେ ମୁଁ ଅନ୍ଧୁଣୀ ହେଇଯାଏ ରେ।
ମୁଁ କେରଳ ଯିବି ମା, ମୁଁ ଆଉ ଆସିବିନି ଏ ଘର।
ତୋ ତୁଣ୍ଡରୁ ଟିକେ ମା ଡାକ ନ ଶୁଣିଲେ ମୋ ଆଖିକୁ ନିଦ ଆସେନି ରେ ଧନ।
କଣ କହୁଛୁ ମା ତୁ?
ହଁ,
ତୋ ଆଖିକି ନିଦ ଆସିବନି? ତୋତେ ନ ଦେଖିଲେ ଥରେ ଧନ ଇଏ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା, ନିଦ ହୁଏ ନା, ନିଦ ହୁଏ ନା। ତୋତେ ନ ଦେଖିଲେ ତୋର ମା ନା ଗଲେ ତୁ ଗୋଠକୁ, ଯମୁନା ତୁଠକୁ ଗଲେ ତୁ ଗୋଠ, ଆହା, ଚାହିଁ ଚାହିଁ ଦିନ ସରେ ନା। ତୋତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା, ନିଦ ହୁଏ ନା, ନିଦ ହୁଏ ନା।
କେତେ ମିଠା ମିଠା କଥା କହି ମା ଡାକିଦବ, କାନି ପଣତରେ ପୋଛି ପାଛି ଦବ, ଧୂଳି ଝାଡ଼ିଦବ। ମା ବୋଲି ମୋର କିଏ ସେ ହବ?
କିଏ ହବ?
ମା ପରି କେହି ନାହିଁ।
କେହି ନାହିଁ। ହେଲେ ସ୍ତ୍ରୀ?
ପୁଣି ସ୍ତ୍ରୀ
ସ୍ତ୍ରୀ କହିବ, ରାତିରେ ଝଗଡ଼ା ହେଇଥିବ, ରାତିରେ କିଛି କହିବନି, କହିବ ସକାଳ ପାଉ, ତୋର ଦିନକୁ ମୋର ଦିନ। ସକାଳ ପାଇଲା, ଗୋଟେ ଭିଡ଼ା ଭିଡ଼ିଟେ ହେଲା, ତମ ତମ ହେଇକି ଦାଣ୍ଡ ଦୁଆର ଗଲା। ଦାଣ୍ଡ ଦୁଆରେ ସ୍ୱାମୀ ବସିଛନ୍ତି ପିଣ୍ଡାରେ। କହିଲା, ଯାରେ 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 ଚୈତା, ଆରେ ତୁ ମରିଗଲେ ମୋର।
ବାସ୍ ସେଇ ଜାଗାରେ ରହ।
ଏଇତିକି ତ ଜାଣିଯିବ।
ଆପଣ ମାନେ ଜାଣିପାରିଲେ କି କଣ କହିଲେ?
ତୁ କିଏ?
ଯା ଯା ରେ ଚଇତା,
ତୁ ମରିଗଲେ ମୋର କେତେ।
ଚାରି ଜାନା, ଚାରି ଜାନା, ଚାରି ଜାନା।
ଅଙ୍ଗ ଅଶକତ ଦେଖିଲେ